ତାମିଲନାଡୁରେ ଆସନ୍ତାକାଲିରୁ ବିଜୟ ସରକାର। ସିପିଆଇର ସମର୍ଥନ ଲୋଡ଼ିଲେ ଟିଭିକେ ସୁପ୍ରିମୋ। କଂଗ୍ରେସର ସମର୍ଥନ ପରେ ଦୁଇ ଫାଳ ହେଲା ଏଆଇଏଡିଏମ୍କେ। ଟିଭିକେକୁ ସମର୍ଥନ ପାଇଁ ଏଆଇଏଡିଏମ୍କେର 35 ବିଧାୟକଙ୍କ ଦାବି। ଏପଟେ ସରକାର ଗଠନ ପାଇଁ ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟିବେ ଥଲପତି। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ବଢୁଛି ହିଂସା। 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା। ହିଂସା ସୃଷ୍ଟିକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କ ନିର୍ଦ୍ଦେଶ। ପୋଲିସ କମିଶନର କହିଲେ, ଜେସିବିକୁ ନାହିଁ ଅନୁମତି। ଆସାମ ମୁଖ୍ୟମନ୍ତ୍ରୀ ପଦରୁ ହିମନ୍ତ ବିଶ୍ୱ ଶର୍ମାଙ୍କ ଇସ୍ତଫା। ରାଜ୍ୟପାଳଙ୍କୁ ଭେଟିଦେଲେ ଇସ୍ତଫା ପତ୍ର। ଶପଥ ଗ୍ରହଣ ପର୍ଯ୍ୟନ୍ତ ସମ୍ଭାଳିବେ କାମଚଳା ଦାୟିତ୍ୱ। ଲଗାତାର ତୃତୀୟ ଥର ପାଇଁ ଗଢ଼ିବେ ସରକାର। ବଦଳିଯିବ କି ଓଡ଼ିଶାର ମାନଚିତ୍ର? କୋଟିଆବାସୀଙ୍କୁ ଆକୃଷ୍ଟ କରୁଛି ଆନ୍ଧ୍ରର ଯୋଜନା। ଆନ୍ଧ୍ରରେ ମିଳୁଛି ଅଧିକ ଭତ୍ତା, ଓଡ଼ିଶା ପ୍ରତି କମୁଛି ମୁହଁ। ଦୁଇ ଦୁଇଟି ପରିଚୟ ପତ୍ର କରି ଉଭୟ ରାଜ୍ୟରୁ ପାଉଛନ୍ତି ସେବା। ସୀମା ପ୍ରତି ବଢୁଛି ବିପଦ। ସ୍ତ୍ରୀ ମୁହଁରେ ସ୍ୱାମୀ ହତ୍ୟା କାହାଣୀ। ବଡ଼ ଯା ଏବଂ ତାଙ୍କ ଭାଇଙ୍କ ଗିରଫ ଦାବି କଲେ ସୁଧୀରଙ୍କ ପତ୍ନୀ। ପରିବାର ପ୍ରତି ବିପଦ, ପୁଲିସ ବି ସୁରକ୍ଷା ଦେବାରେ ବିଫଳ ବୋଲି କହିଲେ ସୁଧୀରଙ୍କ ପତ୍ନୀ। ଘରୋଇ ସ୍କୁଲକୁ ଏନ୍ଓସି ପ୍ରଦାନରେ ଅନିୟମିତତା ଅଭିଯୋଗ। ଶିକ୍ଷା ସଚିବଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଓଏଚ୍ଆର୍ସି। ରାଷ୍ଟ୍ରୀୟ ମାନବାଧିକାର ସାମ୍ମୁଖ୍ୟ ପକ୍ଷରୁ ଓଏଚ୍ଆର୍ସିରେ ଅଭିଯୋଗ। ମାମଲାର ଶୁଣାଣି କରି ଉପଯୁକ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ। ସମ୍ବଲପୁର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଅଭିଯୋଗ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଛାତ୍ରୀ ଏବଂ ଅଭିଭାବକ। ନିମ୍ନମାନର ଖାଦ୍ୟ ଦିଆଯାଉଥିବା ସହ ମାଡ଼ ମାରୁଥିବା ନେଇ ଅଭିଯୋଗ।